ଅଖଚକ ସବୁ ବନ୍ଦ। କେମିତି ହେବ ବାହାଘର? ଯଦି ବି ହେଲା, ବରଯାତ୍ରୀ ଯିବେ କେମିତି? ବାହା ହେବାକୁ କେଉଁଥିରେ ଯିବ ବର? ନିଜ ନବବଧୂକୁ ସାଙ୍ଗରେ ନେଇ ଆସିବ କେମିତି? ଏପଟେ ଡ୍ରାଇଭରମାନଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ସେପଟେ ସଜ ହୋଇ ବସିଥାଏ କନ୍ୟା।ଏହାରି ଭିତରେ ପ୍ରାୟ 28 କିଲୋମିଟର ଚାଲି ଚାଲି ଯାଇଥିଲେ ବାହା ହେବାକୁ ଯାଉଥିବା ବର ସହ ବରଯାତ୍ରୀ। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖାଣ୍ଡି ପଞ୍ଚାୟତରୁ। ପାର୍ଥିଗୁଡ଼ା ଗାଁରୁ ବରଯାତ୍ରୀ ସହ ଚାଲି ଚାଲି ବର ଯିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଡ୍ରାଇଭରମାନଙ୍କ ବନ୍ଦର ପ୍ରଭାବ ଶେଷରେ ବାହାଘର ଉପରେ ବି ପଡ଼ିଥିବା ଦେଖିବାକୁ ମିଳିଛି। ଖବର ମୁତାବକ, ପାର୍ଥିଗୁଡ଼ାରୁ କନ୍ୟାଘର ଡିବାଲୁପାଡୁ ଗାଁରେ ଚାଲି ଚାଲି ରାତିରେ ବରଯାତ୍ରୀ ପହଞ୍ଚିବା ପରେ ବାହାଘର ହୋଇଛି। ତେବେ ଡ୍ରାଇଭର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ପରେ ହିଁ କୌଣସି ଗାଡ଼ିରେ ବରଯାତ୍ରୀ ଫେରିବା ନେଇ ଅପେକ୍ଷା କରି ରହିଥିଲେ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।